ନମସ୍କାର, ଆଜି ଆମେ କରିବା ଚିତଉ ପିଠା, ପର୍ବପର୍ବାଣି ଯେମିତି କରାଯାଏ ସେଇଭଳିଆ। ଚିତଉ ପିଠା ପାଇଁ ଏଠି ଆମେ ନେବା 1 କିଲୋ ଚାଉଳ ଆଉ ଆ ଦେହରେ ଗୋଟେ ଚାମଚ ମାତ୍ର ବିରି। ତ ଆ ଦେହରେ 1 କିଲୋ ନେଇପାରିବେ ଆପଣ ଚାଉଳ, ନହେଲେ ଅଳ୍ପ ନେଇ କରିପାରିବେ, ବଟ୍ ଚାଉଳ ବିରି ଟୋଟାଲ୍ ନ ପକେଇଲେ ଚଳିବ, ଖାଲି ସଫ୍ଟନେସ୍ ପାଇଁ ବିରି ପକାହେଇଛି। ଆଉ ଆ ଦେହରେ ଗୋଟେ ନଡ଼ିଆ ପକାଇଦେବେ, ପକାଇ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବେ ଏଇଭଳି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଆ ଦେହରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆଉ ବିରି ଏଇଥିପାଇଁ ଦିଆହେଇଛି କି ସଫ୍ଟ ହେଇଯାଉ, ବଟ୍ ବହୁତ ଅଳ୍ପ କ୍ୱାଣ୍ଟିଟି, ଗୋଟେ ଚାମଚ 1 କିଲୋର ମାନେ ବହୁତ କମ୍ କ୍ୱାଣ୍ଟିଟି। ତା ଦେହରେ ଫାଷ୍ଟ ଏମିତି ଗୋଟେ କରେଇରେ ଆମେ ଆକୁ ଭଲସେ ତରକାରୀଟା ତତେଇ ଦେବା। ତାପରେ ଦେଖନ୍ତୁ, ଏମିତି ଆମେ ଫାଷ୍ଟ ଗୋଟେ ଡଙ୍କିରେ ଆଦେହରେ ଜମା ତେଲ ପକାଇବାନି, ସେମିତି ଖାଲି କନାରେ ତେଲରେ ନେଇକି ଖାଲି ପୋଛି ଦେଇଥିବା, ସେଇଥିରେ ହେଇଯିବ, ତେଲ ଜମା ଢାଳିବା ଦରକାର ନାହିଁ। ଏମିତି ପକାଇକି ଆକୁ ଘୋଡ଼େଇ ଦେବା। ଏଇ ଯେଉଁ ଘୋଡ଼ଣୀଟା, ଏଇ ଘୋଡ଼ଣୀଟା ଆକ୍ଚୁଆଲି ଚିତଉ ପିଠା ପାଇଁ ପର୍ଟିକୁଲାର ମାର୍କେଟରେ ମିଳେ। ଆପଣ ଚାହିଁଲେ ମାର୍କେଟରେ ମିଳିପାରିବ, ନେଇ ଆସିପାରିବେ। ଆଣିକି ଏମିତି ପକାଇକି ତା ଚାରିପଟେ ଗୋଟେ କନା ପାଣି ଦେଇକି ଏମିତି ଘୋଡ଼େଇ ଦେବେ। ଘୋଡ଼େଇ ଦେଲା ପରେ ଏ ଯେଉଁ ଏୟାର ଯିବନି, ସେ ବାଷ୍ପରେ ସେ ପିଠାଟି ଭଲସେ ହେଇଯିବ। ଦେଖନ୍ତୁ, ଉପରଟା ପୁରା ମାନେ ସଫ୍ଟନେସ୍ ଥିବ ଆଉ ତଳ ପାର୍ଟଟା ପୁରା ହାର୍ଡ଼ ଥିବ। ଆ ଦେହରେ ଆପଣ ପୁର ଦେଇକି ବି ଖାଇପାରିବେ, ଯେମିତି ଖାଇପାରିବେ। ଦେଖନ୍ତୁ, ଏବେ ହେଇଗଲାଣି, 2 ମିନିଟ୍ ପରେ ରଖିଲା ପରେ କାଟିଦେବେ। ଏବେ ରେଡ଼ି। ଏ ଆଇଟମ୍ଟି ମୋ ବୋଉ ବନେଇଛନ୍ତି ଗୁରୁବାର ପାଇଁ। ବହୁତ ଇଜି ଆଇଟମ୍, ଦେଖନ୍ତୁ, ଆପଣ ଚାହିଁଲେ କରିପାରିବେ। ଆ ଦେହରେ ଆପଣ ଦେଖନ୍ତୁ, ଗୋଟେ ପାର୍ଟ ପୁରା ହାର୍ଡ଼ ରହିବ, ଗୋଟେ ପାର୍ଟ ସଫ୍ଟ ରହିବ। ଏଇ ଯେଉଁ ସଫ୍ଟ ପାର୍ଟରେ ଆପଣ ନହେଲେ ନଡ଼ିଆ କିମ୍ବା ପୁର ଦେଇକି ଆପଣ ଥୋଇକି ଖାଇପାରିବେ। ଏମିତି ଆଜ୍ ୟୁଜୁଆଲ୍ ଆକୁ ପ୍ରୋସେସ୍ ସେଇ ପ୍ରୋସେସରରେ କରିବାକୁ ପଡ଼ିବ। ତେଲ ଜାଗାରେ ପୋଛା ହେଇଗଲା, ପୁଣି ଯେମିତି ପ୍ରୋସେସ୍ କରିଲେ ସେଇଭଳିଆ କରିଚାଲିବେ। ମନେ ରଖିବେ, ଆ ଦେହରେ କୌଣସି ଖାଇବା ସୋଡ଼ା ଦେବେନି, କିଛି ତେଲ ଦେବେନି। ୟାକୁ ୱାନ୍ ସାଇଡ଼୍ କରିବେ, ଦୁଇ ସାଇଡ଼୍ କରିବେନି। ଚକୁଳି ପିଠା ଟାଇପ୍ର ଗୋଟେ ସାଇଡ଼୍ ହିଁ କରାଯିବ, ଦୁଇ ସାଇଡ଼୍ ଜମା ବି କରାହେବନି। ଆଉ ଏଇ ଯେଉଁ ଆବାଜଟି ଆସିବ ପାଣି ଦେଲା ପରେ, ସେ ସେକିନା ଯେଉଁ ଆବାଜଟା ଆସିବ, ତାକୁ ଅପେକ୍ଷା କରିବେ, 2 ମିନିଟ୍ ଭିତରେ ସେ ଆବାଜଟା କମିଯିବ, ତାପରେ ହିଁ କାଢ଼ିବେ। ସେଇଟା ଗୋଟେ ଟେକ୍ନିକ୍। ଆଉ ଆଗୁଆ କାଢ଼ିଦେଲେ ସେ ହେଇନଥିବ, ଘୋଡ଼େଇଲେ ହିଁ ଏ ପିଠାଟା ହୁଏ। ଦେଖନ୍ତୁ, ଉପର କେତେ ସଫ୍ଟ ହେଇଛି, ବ୍ୟାକ୍ ସାଇଡ଼୍ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ ଦେଖନ୍ତୁ, ପୁରା ଟିକେ ହାର୍ଡ଼ନେସ୍ ଆସିଥିବ। ଦେଖନ୍ତୁ, ଆପଣ ଏ ଆଇଟମ୍ଟି କରନ୍ତୁ, ବହୁତ ଇଜି ଆଇଟମ୍। ଆଶା କରୁଛି ଆଇଟମ୍ଟି ଆପଣଙ୍କୁ ଭଲ ଲାଗିଥିବ। ନମସ୍କାର। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ନମସ୍କାର।